ସାଙ୍ଗମାନେ, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ମୋର ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା। ତ ଫାଇନାଲି IPL is back. ବହୁତ ଦିନର ଅପେକ୍ଷା ପରେ, କୋଭିଡର ସିଚୁଏସନ୍ ଟିକେ ଠିକ୍ ହେଲା ପରେ ତ ପୁଣି ଆଉ ଥରେ ଆଇପିଏଲ୍ ଫେରିଛି। ତ ପ୍ରଥମ ମ୍ୟାଚ୍ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହେବାକୁ ଯାଉଛି। ପ୍ରଥମେ ଯେତେବେଳେ ମୁମ୍ବାଇକୁ ଚେନ୍ନାଇ ସାମ୍ନାସାମ୍ନି ହେଇଥିଲେ, ସେ ମ୍ୟାଚ୍ରେ ମୁମ୍ବାଇ ଚେନ୍ନାଇକୁ ବିଟ୍ କରିଥିଲା। ଚେନ୍ନାଇ ଛୋଟକାଟିଆ ସ୍କୋର ଦେଇନଥିଲା, 218 ଭଳିଆ ଗୋଟେ ବିରାଟ ସ୍କୋର ଦେଇଥିଲା, ଯୋଉଟାକି ମୁମ୍ବାଇ ଇଣ୍ଡିଆନ୍ସ କଷ୍ଟ ତ ହେଇଥିଲା, କିନ୍ତୁ ଫାଇନାଲି ଜିତି ଯାଇଥିଲା।
दुनिया हिला देंगे हम, दुनिया हिला दे हम।
କାହା ପାଇଁ? ପୋଲାର୍ଡ ପାଇଁ, ଯିଏକି ଧୁଆନ୍ଧାର ବ୍ୟାଟିଂ କରିକି ମୁମ୍ବାଇକୁ ସେଇ ବିଜୟ ଦେଇ ଦେଇଥିଲେ। ଆଉ ସେ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଜିତୁ ଜିତୁ ଅଳ୍ପକେ ହାରି ଯାଇଥିଲା ସେ ମ୍ୟାଚ୍। ତ ମ୍ୟାଚ୍ କିଛି ଏଇଭଳିଆ ହେଇଥିଲା। ପ୍ରଥମେ ପ୍ରଥମେ ଚେନ୍ନାଇ ବ୍ୟାଟିଂ କରିଥିଲା। ବ୍ୟାଟିଂ କରିବା ପରେ ତାଙ୍କର ଯିଏ ଆମ୍ବାତି ରାଇଡୁ 27 ବଲରେ 72 ଧୁଆନ୍ଧାର ବ୍ୟାଟିଂ କରିକି ମାନେ ଚେନ୍ନାଇକୁ ଗୋଟେ 218 ଗୋଟେ ବିରାଟ ସ୍କୋରରେ ଠିଆ କରିଥିଲେ। ଆଉ ମୁମ୍ବାଇ ଜବାବରେ ଏତେ ଖାସ୍ ଖେଳି ନଥିଲା। ପ୍ରଥମେ ପ୍ରଥମେ ଓପନିଂ ଭଲ ଥିଲା, ଯିଏକି ମାନେ ରୋହିତ ଶର୍ମା ଆଉ କ୍ୱିଣ୍ଟନ ଡିକଙ୍କ ମଧ୍ୟରେ ଭଲ ଓପନିଂ ଯୋଡ଼ି ହେଇଥିଲା 70 ରନ୍ର। ବାକି 70ରୁ 94 ରନ୍ କରିବାକୁ ତାଙ୍କୁ ଲାଗିଯାଇଥିଲା 12 ଓଭର। 12 ଓଭରରେ ମୁମ୍ବାଇର ସ୍କୋର ହେଇଥିଲା 94 ଆଉ 4 ୱିକେଟ୍ସ। ତ ଚାରିଟା ୱିକେଟ୍ ପଳେଇଥିଲା ଆଉ ସ୍କୋର ହେଇଥିଲା ମାତ୍ର 94। ଆଣ୍ଡ ଦେନ୍ ତାପରେ ଯେତେବେଳେ ମ୍ୟାଚ୍ ଷ୍ଟାର୍ଟ ହେଲା 12 ଓଭର ପରେ, ତ ତୁଫାନ ଯିଏକି କାରେନ୍ ପୋଲାର୍ଡ ବିଚକ୍ଷଣ ବ୍ୟାଟିଂ କରିକି ମୁମ୍ବାଇକୁ ଗୋଟେ ଚମତ୍କାର ବିଜୟ ଦେଇଥିଲେ। ଆଉ ସେଇ ମ୍ୟାଚ୍ରେ ଚେନ୍ନାଇ ଜିତୁ ଜିତୁ ଅଳ୍ପକେ ରହିଯାଇଥିଲା। ତ ସେଇ ମ୍ୟାଚ୍ରେ ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ଆମକୁ ସୁପର ଏଣ୍ଟରଟେନ୍ ମିଳିଥିଲା। ତ ସେଇଭଳିଆ କିଛି ମ୍ୟାଚ୍ ଆଜି ଯେମିତି ହବ, ଆମେ ସେଇଟା ଖେଳପ୍ରେମୀ ଆଶା କରୁଛେ। ତ ସାଙ୍ଗମାନେ, ଆଜିର ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଚେନ୍ନାଇ ଟୋଟାଲ 32 ଟାଇମ୍ସ ସାମ୍ନାସାମ୍ନି ହେଇଛନ୍ତି, ଯେଉଁଥିରେ କି ମୁମ୍ବାଇର ଓଜନ ଟିକେ ଅଧିକ ଅଛି। 32ରୁ 19 ଥର ଜିତିଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ 13 ଥର ଜିତିବାରେ ସଫଳ ହେଇଛି ଚେନ୍ନାଇ ସୁପର କିଙ୍ଗ। ତ ମ୍ୟାଚ୍ ହେଡ୍ ଟୁ ହେଡ୍ ଦେଖିବାକୁ ଗଲେ ମୁମ୍ବାଇର ଓଜନ ଟିକେ ଚେନ୍ନାଇଠୁ ଅଧିକ ଅଛି। ମୁମ୍ବାଇ ଟିକେ ୱିନିଂ ପରସେଣ୍ଟ ଚେନ୍ନାଇଠୁ ଅଧିକ। ତ ଆଜି ଚେନ୍ନାଇ ଖାସ କରି ସେ ଚାହିଁବ ଯେ ରେକର୍ଡକୁ ତା ନାଁରେ ଆଉ ଟିକେ ଅଧିକ କରିବା ପାଇଁ ଆଜିର ମ୍ୟାଚ୍କୁ ଜିତିକି। ସୋ ଆଜିର ମ୍ୟାଚ୍ରେ ଏଇଭଳିଆ ପ୍ଲେଇଂ 11 ହେବାର ସମ୍ଭାବନା ଅଛି, ମୁଁ ଆପଣଙ୍କୁ କହିଦେଉଛି। ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11 ଏଇଭଳିଆ ହେବାର ସମ୍ଭାବନା ଅଛି, ଯେଉଁଟାକି ମୁଁ ଆଶା କରୁଛି ପର୍ସନାଲି। ସୋ ମୁଁ ଜଣେଇ ଦେଉଛି। ତ ଆଜି ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳିପାରନ୍ତି ଋତୁରାଜ ଗାଇକୱାଡ଼ଙ୍କ ସହିତ ରବିନ ଉଥାପା। ଆଜି ଡୁପ୍ଲେସିସ୍ ଖେଳିବେନି। ଡୁପ୍ଲେସିସ୍ ଏଇଥିପାଇଁ ଖେଳିବେନି, ତ ତାଙ୍କର ଇଣ୍ଟରନାଲ ମାନେ କେଉଁ ଗୋଟେ ଇଞ୍ଜୁରି ପାଇଁ ସେ ଆଜିର ମ୍ୟାଚ୍କୁ ମିସ୍ କରିଦେଇ ପାରନ୍ତି। ସୋ ତାଙ୍କ ଜାଗାରେ ଆଜି ରବିନ ଉଥାପା ଖେଳିପାରନ୍ତି। ଦେନ୍ ତାଙ୍କର ଆସିବେ ମୋଇନ ଅଲି, ସୁରେଶ ରାଇନା, ଅମ୍ବାତି ରାଇଡୁ, ରବୀନ୍ଦ୍ର ଜାଡେଜା, ଧୋନି, ମହେନ୍ଦ୍ର ସିଂ ଧୋନି, ଡ୍ୱେନ୍ ବ୍ରାଭୋ, ଶାର୍ଦୁଲ ଠାକୁର, ଲୁଙ୍ଗି ଏନଗିଡି, ଦୀପକ ଚାହର। ତ ଏଇଭଳିଆ ଚେନ୍ନାଇର ପ୍ଲେଇଂ 11 ଆଜି ହେବାର ସମ୍ଭାବନା ଅଛି। ଦେନ୍ ତ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ଏଭଳିଆ ହେବାର ଅଛି। ତାଙ୍କର ବିଶେଷ କିଛି ପରିବର୍ତ୍ତନ ଟିମ୍ରେ ହେଇ ନପାରେ। ତ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11ରେ ଓପନିଂ ପାଇଁ ଆସିପାରନ୍ତି କ୍ୱିଣ୍ଟନ ଡିକଙ୍କ ସହିତ ହିଟମ୍ୟାନ୍ ରୋହିତ ଶର୍ମା, ଦେନ୍ ସୂର୍ଯ୍ୟକୁମାର ଯାଦବ ଦ ସ୍କାଏ, ଇଶାନ କିଶନ, କୃଣାଲ ପାଣ୍ଡ୍ୟା, କାରେନ୍ ପୋଲାର୍ଡ, ହାର୍ଦ୍ଦିକ ପାଣ୍ଡ୍ୟା, ରାହୁଲ ଚହର, କୁଲ୍ଟର ନାଇଲ। ମେ ବି ଆଜି କୁଲ୍ଟର ନାଇଲ ଖେଳିପାରନ୍ତି, ନହେଲେ ତାଙ୍କ ଜାଗାରେ ଜିମି ନିଶମ ଖେଳିପାରନ୍ତି। ତ ଦେନ୍ ଆସିବେ ଜସପ୍ରୀତ ବୁମରା ଆଣ୍ଡ ଟ୍ରେଣ୍ଟ ବୋଲ୍ଟ। ତ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ଏଭଳିଆ ହେବାର ସମ୍ଭାବନା ଅଛି। ତ ମେନଲି ଆଜି ଯୋଉ ଟିମ୍ ପ୍ରଥମେ ଟସ୍ ଜିତିବ, ସେ ଚାହିଁବ ପ୍ରଥମେ କେମିତି ବୋଲିଂ କରିବ, because ଦିଟା ଯାକ ହେଉଛନ୍ତି ତଗଡ଼ା ଟିମ୍ ଆଇପିଏଲ୍ର। ଚେନ୍ନାଇ ମଧ୍ୟ ଛୋଟକାଟିଆ ଟିମ୍ ନାହିଁ କି ମୁମ୍ବାଇ ମଧ୍ୟ ଛୋଟକାଟିଆ ଟିମ୍ ନାହିଁ, because Mumbai Indians ହେଉଛି ଆଇପିଏଲ୍ର ଯିଏକି ସବୁଠୁ ସଫଳ ଟିମ୍। ପାଞ୍ଚ ଥର ଚମ୍ପିଆନ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ମଧ୍ୟ ତିନି ଥର ଚମ୍ପିଆନ ହେବାରେ ସଫଳ ହେଇଛି। ତ ଦିଟା ଯାକ ହେଉଛି ଭଲ ଟିମ୍। ତ ପ୍ରଥମେ ଆଜି ଟସ୍ ଜିତିଲା ମାନେ, ବିଶେଷ କରି ଚେନ୍ନାଇ ଯଦି ଆଜି ଟସ୍ ଜିତୁଛି, ତ ସିଏ ଚାହିଁବ ପ୍ରଥମେ କେମିତି ବୋଲିଂ କରିବ, because ତାଙ୍କର ବୋଲିଂ ଲାଇନ୍ ଅପ୍ ଏତେ ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ମୁମ୍ବାଇ ପାଖରେ ତ ବୋଲର ବି ଷ୍ଟ୍ରଙ୍ଗ, ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡ, ତାଙ୍କର ତ ପୁରା ଟିମ୍ ପୁରା ମାନେ ଯେଉଁ କହନ୍ତିନି, ପୁରା ଭଲ ଟିମ୍ ତାଙ୍କର। ତ ଚେନ୍ନାଇ ପାଇଁ ମୁଁ କହିବାକୁ ଚାହୁଁଛି, ଚେନ୍ନାଇ ଯଦି ଆଜି ଟସ୍ ଜିତୁଛି, ତ ତାଙ୍କୁ ପ୍ରଥମେ ବୋଲିଂ କରିବାକୁ ସେମାନେ ଚାହିଁବେ ଆଉ ମୁମ୍ବାଇ ଇଣ୍ଡିଆନ୍ସକୁ କମ୍ ସେ କମ୍ ତାଙ୍କେ 200 ରନ୍ ଭିତରେ ରଖିବାକୁ ଚେଷ୍ଟା କରିବେ। ଆଉ ଯଦି 200 ପ୍ଲସ୍ ରନ୍ ହେଇଗଲା ମୁମ୍ବାଇ ଇଣ୍ଡିଆନ୍ସର, ତ ୱିନିଂ ପରସେଣ୍ଟେଜ କମିଯାଉଛି ଚେନ୍ନାଇ ପାଇଁ। ହାରିଯିବ ବୋଲି କହୁନି, ମାନେ ଚାନ୍ସେସ୍ ଟିକେ କମିଯାଉଛି। ସୋ ମୁମ୍ବାଇ ମଧ୍ୟ ପ୍ରଥମେ ଯଦି ବୋଲିଂ କରୁଛି, ସିଏ ମଧ୍ୟ ଚାହିଁବ ଚେନ୍ନାଇକୁ 200 ସ୍କୋର ଭିତରେ ରଖିବାକୁ। ଆଣ୍ଡ 200 ସ୍କୋର ଭିତରେ ଯଦି ଟିମ୍ ରଖିବାକୁ ସଫଳ ହେଇଯାଉଛନ୍ତି, ତ ଦେନ୍ ତାପରେ ଯେଉଁ ଟିମ୍ର ମଧ୍ୟ ଜିତିବାର ପରସେଣ୍ଟ ବଢ଼ିଯାଉଛି। ତ ଫାଇନାଲି ମ୍ୟାଚ୍ ଯାହା ହେଉଛି ହଉ ନା କାହିଁକି, ମ୍ୟାଚ୍ ଆଜି ଯିଏ ବି ଜିତୁ, ମୁମ୍ବାଇ ଜିତୁ ନହେଲେ ଚେନ୍ନାଇ ଜିତୁ, ମ୍ୟାଚ୍ ସରିଲା ପରେ ଆସନ୍ତାକାଲି ଆମେ ଏ ମ୍ୟାଚ୍ରେ ଡିସ୍କସନ୍ କରିବା କିଏ ଜିତୁଛି, କିଏ ହାରୁଛି। ତ ସାଙ୍ଗମାନେ, ଆଇପିଏଲ୍ର ଟିକିନିଖି ଖବର ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।